କେନ୍ଦ୍ରାପଡ଼ାରେ ବଢ଼ିଲା ବିଜେଡିର ବଳ। କଂଗ୍ରେସ ଦଳ ଛାଡ଼ିବାର ମାତ୍ର 2 ଦିନ ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ 2 ଦିନ ତଳେ କଂଗ୍ରେସ ଛାଡ଼ିଥିଲେ। ସାଂସଦ ମାନସ ମଙ୍ଗରାଜ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅଂଶୁମାନ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ପ୍ରାୟ 1000ରୁ ଅଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରେ ସାମିଲ ହେବା ନେଇ ଅଂଶୁମାନ କହିଛନ୍ତି, ମୋ ପାଇଁ ଏହା ହେଉଛି ଏକ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ମୁଁ ବିଜେଡିରେ ମିଶିଲି। ତାଙ୍କ ସ୍ୱଚ୍ଛ ନିର୍ମଳ ବିକାଶ ଧାରାରେ ମୁଁ ଅନୁପ୍ରାଣିତ ହୋଇ ରାଜନଗର ପରିବାର ସହିତ ବିଜେଡିରେ ସାମିଲ ହୋଇଛି। ରାଜନଗରର ବିକାଶ ଧାରାକୁ ଆଗେଇ ନେବା ସହିତ ବିଜେଡିକୁ ଆହୁରି ଶକ୍ତିଶାଳୀ କରିବାକୁ କାମ କରିବି।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ତୃଣମୂଳ ସ୍ତରରେ କେମିତି ବିଜେଡ଼ିକୁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଇପାରିବ, ସେଥିପାଇଁ ମୋର ପ୍ରୟାସ। ଦେଖନ୍ତୁ, ଯେଉଁ କଥା କହିଲେ, ମୋର କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରର ବିକାଶ ପାଇଁ ମୁଁ ଆଜି ଆସି ଏଠି ପହଞ୍ଚି। ଏଥିରେ ନିର୍ବାଚନ ଲଢ଼ିବାଟା ବଡ଼ କଥା ନୁହେଁ, ବିକାଶଟା ହେଉଛି ମୁଖ୍ୟ। ନିର୍ବାଚନ ଲଢ଼ା ହେବ ନ ଲଢ଼ା ହେବ, ସେ କଥା ମୁଁ ସ୍ପଷ୍ଟ କରି ରଖିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ, ସେଇ ହିସାବରେ ମୁଁ କାମ କରିବି। କିନ୍ତୁ ଜନମତକୁ ସମ୍ମାନ ଦେଇ ମୋ ସାଙ୍ଗରେ ଯେତେ ଲୋକ ଥିଲେ, କଂଗ୍ରେସ ଦଳରେ ହୁଅନ୍ତୁ ବା ରାଜନଗରବାସୀ ହୁଅନ୍ତୁ ବା ପଟ୍ଟାମୁଣ୍ଡାଇବାସୀ ହୁଅନ୍ତୁ, ତାଙ୍କର ମତ ଯାହା ଥିଲା ସେଇ ମତକୁ ସମ୍ମାନ ଦେଇକି ଆଜି ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ ଆସିକି ସାମିଲ ହେଇଛି ବିଜୁ ଜନତା ଦଳରେ।
ତେବେ ଗତ କିଛି ଦିନ ହେଲା ଅଂଶୁମାନ ବିଜେଡିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ରାଜନୈତିକ ମଇଦାନରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ଧ୍ରୁବ ସାହୁ, ଅଂଶୁମାନ ଗୋଟିଏ ଦଳରେ ରହିବା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ହେଲେ ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ଅଂଶୁମାନ ଓ ତାଙ୍କ ସମର୍ଥକଙ୍କୁ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିଭଳି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଅଂଶୁମାନଙ୍କ ପରିବାର ସହିତ ସମସ୍ତଙ୍କ ପୁରୁଣା ସମ୍ପର୍କ ଥିଲା।
ଅଂଶୁମାନ ମହାବାବୁ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଲେ, ବିଜୁ ଜନତା ଦଳ ରାଜନଗର ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦିଗରେ ଆପଣମାନଙ୍କର ସମସ୍ତଙ୍କର ମିଶ୍ରଣ ଆମକୁ ଆହୁରି ଉତ୍ସାହିତ କରିବ, ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଏହି ଶୁଭ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଅଭିନନ୍ଦନ ସହିତ ସ୍ୱାଗତ କରିବି।
ଅଂଶୁମାନ ମହାନ୍ତିଙ୍କର ମିଶ୍ରଣ କଥା ଯେତେବେଳେ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ସାଦରରେ ତାକୁ ଆକ୍ସେପ୍ଟ କରିଥିଲେ ଏବଂ ଯେଉଁ କର୍ମୀ ଭାଇମାନେ, ଯେଉଁ ନେତୃବନ୍ଧୁମାନେ ଆସିଛନ୍ତି ବିଜୁ ଜନତା ଦଳର ଘରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, କାରଣ ତାଙ୍କ ମନରେ ଗୋଟିଏ ନିଶ୍ଚିତ କଥା ଆସିଛି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ହେବାକୁ ଯାଉଛି ଏବଂ ଯେଉଁ ରୂପରେଖ ଟ୍ରାନ୍ସଫର୍ମ ଓଡ଼ିଶା ହେବାକୁ ଯାଉଛି ଏବଂ ଯେଉଁ ସମୃଦ୍ଧ ଓଡ଼ିଶା ହେବାକୁ ଯାଉଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା କରିପାରିବେ। ଏବଂ ରାଜନଗରର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇ ଚାଲିଛି, ଧ୍ରୁବ ସାହୁ ଏବଂ ଅଂଶୁମାନ ମହାନ୍ତି ମିଶିଲେ ତାର ଆହୁରି 2 ଗୁଣ 4 ଗୁଣ ହେବ।
ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଏବଂ ତାଙ୍କର ସମସ୍ତ କଂଗ୍ରେସ ଦଳର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ବ୍ଲକ ସ୍ତରଠୁ ଆରମ୍ଭ କରି ମ୍ୟୁନିସିପାଲିଟି ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକି, ପୁରା ଟିମ୍ ତାକୁ ନେଇକି ସେ ଆଜି ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ବିଜୁ ପରିବାରକୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଅତୀତରେ ତାଙ୍କ ସ୍ୱର୍ଗତ ପିତା ଶ୍ରୀଯୁକ୍ତ ନଳିନୀକାନ୍ତ ମହାନ୍ତି, ସେ ବିଜୁ ବାବୁଙ୍କର ଅତି ଅନ୍ତରଙ୍ଗ ଥିଲେ। ଏଟା ପୁନର୍ବାର ଘର ବାପସି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ା କଂଗ୍ରେସକୁ ଝଟକା ଦେଇ 2 ଦିନ ତଳେ ଦଳର ପ୍ରାଥମିକ ସଦସ୍ୟ ଓ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ ଅଂଶୁମାନ। ତେବେ ଏବେ ହାତ ଛାଡ଼ି ସେ ଶଙ୍ଖ ଫୁଙ୍କିବେ। ହେଲେ ଦୀର୍ଘ ବର୍ଷ ଧରି ରାଜନୈତିକ ମଇଦାନରେ କଡ଼ା ଟକ୍କର ଦେଇ ଆସୁଥିବା ଧ୍ରୁବ ସାହୁ, ଅଂଶୁମାନ ଗୋଟିଏ ଦଳରେ ରହିବା ଦଳକୁ କେତେ ଲାଭବାନ କରୁଛି, ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।